ହାର୍ଦିକ ପାଣ୍ଡିଆଙ୍କ ଅଧିନାୟକତାକୁ ନେଇ ଏକ ବଡ଼ ବୟାନ ଦେଲେ ଦିନେଶ କାର୍ତ୍ତିକ। ବର୍ତ୍ତମାନ ଭାରତ ଓ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ହାର୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଭାର ଦିଆଯାଇଛି। ବର୍ତ୍ତମାନ ସମସ୍ତଙ୍କ ନଜର ଟିମ୍ ଇଣ୍ଡିଆର ଯୁବ ଖେଳାଳିଙ୍କ ଉପରେ ରହିଛି। ଏ ସମୟରେ ଦିନେଶ କାର୍ତ୍ତିକ ହାର୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତାକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଦିନେଶ କାର୍ତ୍ତିକ ମାନନ୍ତି କି ହାର୍ଦିକ ପାଣ୍ଡ୍ୟା ଭବିଷ୍ୟତରେ ଜଣେ ସଫଳ ଅଧିନାୟକ ହୋଇପାରନ୍ତି। ସେ କହିଛନ୍ତି କି ଯେବେ ଆଇପିଏଲ୍ ସମୟରେ ହାର୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକ ଭାର ଦିଆଯାଇଥିଲା, ସେବେଠାରୁ ମୋତେ ବିଶ୍ୱାସ ଥିଲା କି ସେ ଜଣେ ଭଲ ଅଧିନାୟକ ହେବେ। କାର୍ତ୍ତିକ ଆହୁରି କହିଛନ୍ତି କି ମୋତେ ଲାଗୁଛି କି ହାର୍ଦିକ ଖେଳାଳିଙ୍କ ନଜରକୁ ଜାଣିପାରନ୍ତି। ଅଧିନାୟକତାର ଏକ ବଡ଼ ଦିଗ ହେଉଛି ସହାନୁଭୂତି ଏବଂ ଆପଣ ଯଦି ଏହା ଜାଣିନିଅନ୍ତି, ତେବେ ଆପଣ ନିଜ ଖେଳାଳିଙ୍କୁ କିପରି ବ୍ୟବହାର କରିବେ ଜାଣିଯିବେ। ମୁଁ ଭାବୁଛି ଉଭୟ ମାମଲାରେ ହାର୍ଦିକ ପାଣ୍ଡ୍ୟା ବହୁତ ଭଲ ଅଟନ୍ତି। ଏଥିସହ ଜଣେ ଏମିତି ଖେଳାଳି ଅଟନ୍ତି ଯାହାକୁ ଦଳରେ ସମସ୍ତେ ଭଲ ପାଆନ୍ତି। ନିଶ୍ଚିତ ଭାବେ ସେ ଅଧିନାୟକତାରେ ଭବିଷ୍ୟତରେ ସଫଳ ହୋଇପାରିବେ। ହାର୍ଦିକ ପାଣ୍ଡ୍ୟା ନିଜର ଅଧିନାୟକତାରେ ଗୁଜୁରାଟ ଟାଇଟନ୍ ଆଇପିଏଲ୍ 2022ରେ ଚାମ୍ପିୟନ କରାଇଥିଲେ।